ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଓଡ଼ିଶାରେ ମହାନଦୀ ଦ୍ୱାରା ପ୍ରଭାବିତ ହେଉନଥିବା ଜିଲ୍ଲାରେ ପ୍ରଚାର କରିବେ। ଆସନ୍ତା 9 ତାରିଖରୁ ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେପିର ଏହି ହେଭିୱେଟ୍। ସେପଟେ ବିଜେଡି କହିଛି, ସାହସ ଅଛି ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରଭାବିତ ଅଞ୍ଚଳରେ ପ୍ରଚାର କରନ୍ତୁ।
ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼, ମହାନଦୀଠାରୁ ବେଶ୍ ଦୂରରେ ଥିବା ଏହି ଜିଲ୍ଲାଗୁଡ଼ିକରେ ପ୍ରଚାର କରିବେ ବିଜେପିର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ।
ମହାନଦୀ ଦ୍ୱାରା ପ୍ରଭାବିତ ହେଉନଥିବା ଏହି ତିନୋଟି ସ୍ଥାନରେ ବେଶ୍ ଭାବିଚିନ୍ତି ବିଜେପି ରମଣ ସିଂଙ୍କୁ ଦେଇଛି ପ୍ରଚାର ଦାୟିତ୍ୱ। ଆସନ୍ତା 9 ତାରିଖରୁ ଏଠାରେ ପ୍ରଚାର କରିବେ ରମଣ ସିଂ। ସେପଟେ ବିଜେଡି ବିଜେପିକୁ ଆହ୍ୱାନ ଦେଇ କହିଛି, ସାହସ ଅଛି ତ ରମଣକୁ ମହାନଦୀ ଇଲାକାକୁ ପ୍ରଚାର ପାଇଁ ପଠାଉ ବିଜେପି।
ଆଉ ବିଜେପି ସେଟା ଗୋଟେ ଷ୍ଟ୍ରାଟେଜି ନେଇକିରି ଯେଉଁ ଅଞ୍ଚଳରେ ମହାନଦୀ ଯାଉନାହିଁ ସେଠି ରମନ ସିଂଙ୍କୁ ପଠାଉଛି। ଯେଉଁ ଅଞ୍ଚଳରେ ମହାନଦୀ ଅଛି ସେ ଅଞ୍ଚଳରେ ଯଦି ରମନ ସିଂ ଯିବେ, ସେ ନିଜେ ଜାଣିପାରିବେ ଯେ ଓଡ଼ିଶାର ଲୋକବାସୀ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି।
କିଛିଦିନ ହେଲା ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏହି ନିଆଁରେ ଘିଅ ଢାଳିବା ଭଳି ହୋଇଛି କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବୁଝାମଣା କମିଟି, ଯାହାକୁ ରୋକଠୋକ ମନା କରିଦେଇଛନ୍ତି ନବୀନ। ଆଉ ଜବାବରେ ନବୀନଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ସ୍ଥିତିରେ ରମଣ ଓଡ଼ିଶା ଆସୁଛନ୍ତି ପଞ୍ଚାୟତ ପ୍ରଚାର ପାଇଁ। ତେବେ ରମଣଙ୍କ ପ୍ରଚାର ବିଜେପିର ଭୋଟ ଛଡ଼ାଇବ ନା ଯୋଡ଼ିବ, ତାକୁ ନେଇ ଚାଲିଛି ଅଙ୍କକଷା।
ତିନି ତିନି ଥର ବିଜୟୀ ହୋଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁଭଳି ଭାବରେ ତିନିଥର ମୁଖ୍ୟମନ୍ତ୍ରୀ ଏହି ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି ଏବଂ ଲୋକମାନଙ୍କର ଆଦୃତ ହୋଇଛନ୍ତି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଲେ ସେଇଭଳିଆ ଭାବରେ ଛତିଶଗଡ଼ରେ ଯେଭଳି ଭାବରେ ଲୋକମାନଙ୍କୁ ସୁଖ ସୁବିଧା ଦେଇଛନ୍ତି, ସେଇ ସୁଖ ସୁବିଧା ଓଡ଼ିଶାରେ ମଧ୍ୟ ମିଳିବ ଭଳି ସେଇଭଳିଆ ପ୍ରଚାର କରିବ।
ବଲାଙ୍ଗୀର ଜିଲ୍ଲାର ବହୁତ ଗୁଡ଼ିଏ ଲୋକ ଯାଇକରି ତାଙ୍କର ରୋଜି ରୋଟି ଲାଗି ଏମ୍ପ୍ଲୟମେଣ୍ଟର ସାର୍ଚରେ ଯାଇକରି ସେମାନେ ଛତିଶଗଡ଼ରେ ରହୁଛନ୍। ତ ଗୋଟେ ପ୍ରକାରରେ ଦେଖବା ଲାଗି ହେଲେ ରମନ ସିଂଙ୍କର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ଅଛେ ବଲାଙ୍ଗୀର ଉପରେ।
ବିମୁଦ୍ରୀକରଣରେ ବିଜେପି ଦଳ ଯାହା କରିଛି ଏବଂ ଯାହା ବିଶେଷ କରି ଗରିବ ଆଦିବାସୀ ତଳତଳିଆ ଲୋକଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଛି, ତେଣୁ ରମଣ ସିଂଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ।
ସୁନ୍ଦରଗଡ଼ର ତଳସରା ନିର୍ବାଚନ ମଣ୍ଡଳୀ 60 ବର୍ଷ ହେଲା ରହିଛି କଂଗ୍ରେସ କବ୍ଜାରେ। ଏବେ ଏଥିରେ ଧସେଇ ପଶିବାକୁ ଉଦ୍ୟମ କରୁଛି ରାଜ୍ୟ ବିଜେପି। ଆଉ ପ୍ରଚାରର ମଙ୍ଗ ଧରାଇଛି ରମଣଙ୍କ ହାତରେ।
ସେପଟେ ବିଜେପି ନେତା ବି କହିଛନ୍ତି, ରମଣ ସିଂଙ୍କ ପ୍ରଚାର ଦଳକୁ ଲାଭ ଦେବ। ତାଙ୍କ ବ୍ୟକ୍ତିତ୍ୱ ଏବଂ ସୁଶାସନ ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିବ।
ହେଲେ ରମଣଙ୍କୁ ଘେରିବାକୁ ବିଜେଡି ଅସ୍ତ୍ର କରିଛି ମହାନଦୀ ପାଣିକୁ, ଆଉ କଂଗ୍ରେସର ସାହାରା ବିମୁଦ୍ରାକରଣ। ଏଭଳି ସ୍ଥିତିରେ ରମଣଙ୍କୁ ନେଇ ତେଜୁଛି ରାଜନୀତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।